50% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି, ସେରୋ ସର୍ଭେରୁ ଜଣାପଡ଼ିଥିବା କହିଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ଭୁବନେଶ୍ୱରରେ ତିନୋଟି ପର୍ଯ୍ୟାୟରେ ହୋଇଛି ସିରୋ ସର୍ଭେ। ଉପନିର୍ବାଚନ ତାରିଖ ପାଖଉଛି, ପ୍ରଚାର ଜମୁଛି। ବାଲେଶ୍ୱରର ବିଜେଡି, ବିଜେପି, କଂଗ୍ରେସର ଜୋରଦାର ପ୍ରଚାର। ଆଜି ହୋଣ୍ଡା ସିଟି କାରରେ ପ୍ରଚାର କଲେ ସ୍ୱାଧୀନ ପ୍ରାର୍ଥୀ ବେଣୁ ମୌସା। ସେପଟେ ତିର୍ତ୍ତୋଲରେ ବିକାଶ ନାଁରେ ଦେଇ ମୋଦିଙ୍କ ନାଁରେ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁମାର ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଜୁଆ ଆଡ୍ଡା ଉପରେ ଚଢ଼ାଉ। ବ୍ରହ୍ମପୁର ଗଞ୍ଜାମ ପୋଲିସ ଜିଲ୍ଲାରୁ 200ରୁ ଅଧିକ ଜୁଆଡ଼ି ଗିରଫ, 60 ଲକ୍ଷ ଟଙ୍କା ଜବତ। ସେପଟେ ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ରାକେଟ ଠାବ, ଦୁଇ ଗିରଫ, 33,61,000 ଟଙ୍କା ଜବତ। ଚେର ଲମ୍ବିଛି ଗଞ୍ଜାମରୁ ଦୁବାଇ। ଦୀପାବଳି ପରେ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରରେ ଖୋଲିପାରେ ସ୍କୁଲ। ରାଜ୍ୟ ସରକାରଙ୍କ ବିଚାର ବିମର୍ଶ ଜାରି। ଅଭିଭାବକ, ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଶିକ୍ଷାବିତ୍ଙ୍କୁ ନେଇ ତିଆରି ହେଉଛି ବ୍ଲୁପ୍ରିଣ୍ଟ। ଦଶହରା ପରେ ବାଲିଯାତ୍ରା ଉପରେ କରୋନା ମାଡ଼। ଏଥର ହେବନି କଟକର ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ଯାତ୍ରା ଆୟୋଜନ ଅସମ୍ଭବ କହିଲେ ଜିଲ୍ଲାପାଳ। ପଞ୍ଚୁକରେ ଧବଳେଶ୍ୱର ଯିବାକୁ କଟକଣା, ହେବନି ଡଙ୍ଗା ଭସା, ବୋଇତ ବନ୍ଦାଣ। ବଣ୍ଡା ଯୁବକର ଶବ ଛାଡୁନି ଆନ୍ଧ୍ର ମେଡିକାଲ। 3 ଦିନ ଧରି ବିଶାଖାପାଟଣା କିଙ୍ଗସ୍ ଚର୍ଚ୍ଚ ହସ୍ପିଟାଲରେ ଅଟକ ରହିଛି ଶବ। ଚିନ୍ତାରେ ବଣ୍ଡାଘାଟିର ଲୋକେ। ଦୁର୍ଘଟଣା ପରେ ଚିକିତ୍ସାଧୀନ ଅବସ୍ଥାରେ ଗତ 28 ତାରିଖରୁ ହେଲାଣି ମୃତ୍ୟୁ।